ପାଉଁଶ ହୋଇଗଲା, ଅଥଚ ମା ଦେଖିପାରିଲା ନାହିଁ ପୁଅର ମୁହଁ। ବିଚରା ମାଟି ଏ ଦୁଆରୁ ସେ ଦୁଆର ହେଉଥାଏ, କିନ୍ତୁ କେହି ବୁଝିପାରୁନଥାନ୍ତି ମାର ଦୁଃଖ। ବିଚିତ୍ର ଏ ସଂସାର, ବିଚିତ୍ର ଏ ଦୁନିଆ। ନିଜ ସ୍ତ୍ରୀ ପୁଣି ମାରିଦେଉଛି ତାର ସ୍ୱାମୀକି। ସାତ କଳସ ଆଠ ଦୀପ ହୋମ ଅଗ୍ନିକୁ ସାକ୍ଷୀ ରଖି ଯିଏ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ ଶପଥ ନେଇଥାଏ, ସେ ପୁଣି ମାରିଦେଉଛି ତାର ସ୍ୱାମୀକୁ। ବିଚିତ୍ର ଏ ଗାଁ, ବିଚିତ୍ର ଏଠାକାର ମଣିଷ ଏବଂ ମଣିଷମାନଙ୍କର ମଣିଷ ପଣିଆ। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀ ଥିବା କଳାବୁଦା ଗ୍ରାମ ପଞ୍ଚାୟତର ବଜ୍ରବାଣ ଗାଁରେ। ଏଠାରେ ଦିନ ଦ୍ୱିପହରେ ସ୍ତ୍ରୀ ଦେଢ଼ଶୁର ଏବଂ ସ୍ତ୍ରୀର ପ୍ରେମିକ ସହ ମିଶି କିଭଳି ଅମାନୁଷିକ ଭାବରେ ମାରିଦେଇଛନ୍ତି ବିଚରା ଲୋକଟିକୁ। ବିଚରା ଲୋକଟିର ମାଟି, ବିଚରା ମରିବା ଲୋକଟିର ମା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, କିନ୍ତୁ ମିଳିପାରିନି ମାଟିକୁ ଉଚିତ ନ୍ୟାୟ। ଏଠି ସରପଞ୍ଚ ଏବଂ ଥାନାର ଅଫିସର ଖେଳୁଛନ୍ତି ଲୁଚକାଳି। କହିବ କାହାକୁ, ଶୁଣିବ କିଏ? ରକ୍ଷକ ଯଦି ଭକ୍ଷକ ହୁଏ, ଗୁହାରି କରିବ କାହାକୁ? ଏଠାକାର ଜନସାଧାରଣ ମଧ୍ୟ କହୁଛନ୍ତି ଲୋକଟିକୁ ମାରି ଦିଆଯାଇଛି। ଗ୍ରାମରେ କିଛି ଖଳ ପ୍ରକୃତିର ଲୋକ ମଧ୍ୟ 50,000 ଟଙ୍କା ଲାଞ୍ଚ ନେଇ ମର୍ଡରଟିକୁ ଚାପି ଦେବା ପାଇଁ ପଛେଇ ନାହାନ୍ତି। ଏଠାରେ ଥାନାଠାରୁ ଆରମ୍ଭ କରି ସରପଞ୍ଚମାନଙ୍କର ମୁହଁକୁ ଟଙ୍କା ଦେଇ ମର୍ଡରଟିକୁ ଚାପି ଦିଆଯାଇଛି ବୋଲି ସାଧାରଣ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଏହି ମର୍ଡରଟିକୁ ଚାପି ଦେବାରେ କାହାର ଥାଇପାରେ ହାତ? ବିଚରା ମା ଏବଂ ଏଠିକାର ଜନସାଧାରଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଦାବି, ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଏବଂ ତା ସହିତ ବିଚରା ମାକୁ ନ୍ୟାୟ ମଧ୍ୟ ମିଳୁ ଏବଂ ଯେଉଁମାନେ ଲାଞ୍ଚ ନେଇ ମର୍ଡରଟିକୁ ଲୁଚାଇବାକୁ ବସିଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ ଦଣ୍ଡ ମିଳୁ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ସାଧାରଣ ଲୋକମାନଙ୍କର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଯଦି ପର ନାରୀ ସହିତ ଅନୈତିକ ସମ୍ପର୍କ ରଖି ଏବଂ ମଣିଷଟିକୁ ମାରିବାରେ ସହଯୋଗ କରିଥାନ୍ତି, ତାହେଲେ ଏଠି ସମାଜରେ ଗୁରୁ ପ୍ରତି ଭକ୍ତିଭାବ ଉଠିଯିବ ବୋଲି ସାଧାରଣ ଲୋକମାନଙ୍କର ମନରେ ଚହଳ ସୃଷ୍ଟି କରିଛି। ତେଣୁ ଏଠାକାର ଜନସାଧାରଣମାନଙ୍କର ଦାବି, ଗୁରୁଙ୍କୁ ମଧ୍ୟ ଉଚିତ ଶାସ୍ତି ଦିଆଯାଉ ଏବଂ ଦୁଃଖୀ ମାଟିକୁ ଉଚିତ ନ୍ୟାୟ ମିଳୁ।
ଆଜ୍ଞା, ଆପଣଙ୍କ ପରିଚୟ ରଖିବେ?
କାର୍ତ୍ତିକ ଚନ୍ଦ୍ର ଦ୍ୱିବେଦୀ।
କ'ଣ କରନ୍ତି ଆପଣ?
ମୁଁ ଜଣେ ଡ୍ରାଇଭର।
ଆପଣଙ୍କ ଘର ଏଇ ଗାଁରେ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ 17-18 ଦିନ ହେବ ଯେଉଁ ଲୋକଟି ମରିଯାଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ, କ'ଣ ମତାମତ ରଖିବେ?
ମୁଁ ଆଜ୍ଞା ବିଲରେ କାମ କରୁଥିଲି।
ଆଜ୍ଞା,
ଫଟକିନା ଖବର ଆସିଲା ତାକୁ ହାର୍ଟ ଚୋକ୍ ହେଇଛି ବୋଲି। ହାର୍ଟ ଚୋକ୍ ବୋଲି ବିଲରୁ ଆମେ ସବୁ ଉଠି ଆଠି ଆସିଲୁ। ଉଠି ଆଠି ଆସିଲା ବେଳକୁ ତାକୁ ନେଇଯାଇଛନ୍ତି ପାଟକୁରା। ପାଟକୁରା ନେଲା ପରେ ଆମେ ଏଠି ଶୁଣିଲୁ, ପାଟକୁରା କ'ଣ ତା ହାର୍ଟ ଚୋକ୍ ହେଲା ପରେ ନା ମରିଯାଇଛି। ପାଟକୁରା ଲୋକ କହିଲେ ନା ତାର କ'ଣ LIC ହେରିକା ଅଛି, ଇନ୍ସୁରାନ୍ସ ହେବ, ଆଉ ତାକୁ ପଠେଇଦେଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯାଇକରି ତାର ପୋଷ୍ଟମର୍ଟମ୍ ରିପୋର୍ଟରୁ ବାହାରିଲା ରସି ଦିଆହେଇଛି। ସେ ପର୍ଯ୍ୟନ୍ତ ଏ ଲୋକ କହିନାହାନ୍ତି ନା। ଯେଉଁ ପିଲାମାନେ ନେଲେ, ଏସବୁ ଅଛନ୍ତି ଆମର ଯେଉଁ ଚାରି ପାଞ୍ଚ ଜଣ ଛୋଟ ଛୋଟ ପିଲା ଯାଇଥିଲେ ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ, ସେମାନେ ଥାନାରେ ଅଟକିଗଲେ, ସରପଞ୍ଚ ବି ଅଟକି ଯାଇଛନ୍ତି। ଯଦି ତୁମର ଏଠି ଫାଶୀ ଦେଇଥିଲା, ଏ ପିଲାମାନଙ୍କୁ ଫସଉଥିଲ କାହିଁକି? ଯଦି ମର୍ଡ଼ର କରିନା, ସେ ଲୋକଙ୍କୁ ହାର୍ଟଚୋକ ବୋଲି କହିକିରି ତମେ ପାଟକୁରା ମେଡ଼ିକାଲ କେମିତି ନେଲ?
ନାଇଁ, ୟାକୁ ପ୍ରକୃତରେ ସେ ଲୋକଟି ଫାଶୀ ଦେଇଛନ୍ତି ନା ତାକୁ ଫାଶୀ ଦେଖିନାହାନ୍ତି।
ନା, କେହି ଦେଖିନାହାନ୍ତି। ପଚାରୁନାହାନ୍ତି ସମସ୍ତଙ୍କୁ, ଫାଶୀ କିଏ ଦେଖିଛି, କେଉଁ ଲୋକ ପ୍ରମାଣ ଦେବ ଫାଶୀ ଦେଇଛି ବୋଲି? ଫାଶୀ ଦେଇନି।
ତାମାନେ ଆପଣଙ୍କର କହିବା ଉଦ୍ଦେଶ୍ୟ ଏଇଟା ମର୍ଡର?
ହଁ।
ଆଚ୍ଛା।
ପିଲାଙ୍କୁ ପଚାରନ୍ତୁ, ହାର୍ଟଚୋକ୍ କରିବା ବୋଲି ସମସ୍ତେ ଦୌଡ଼ିକି ଆସୁଛନ୍ତି, ଗାଁରୁ ବିଲବାଡ଼ରୁ ଉଠିକିରି ଆସୁଛନ୍ତି ଲୋକ।
ଆଚ୍ଛା, ଆମେ କିଛି ଶୁଣିବାକୁ ଚାହୁଁଛୁ ଏଇ ବିଷୟରେ। ଏଇ କେସ୍ଟିକୁ ଚାପି ଦେବା ପାଇଁକି କିଛି ଲୋକ, ଖଳ ପ୍ରକୃତି ଲୋକ ବସିକି ଆଲୋଚନା କରିଥିଲେ, 50,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଏ 50,000 ଟଙ୍କା ଦେବା ପାଇଁକି ଏଇ ସ୍ତ୍ରୀ ଲୋକଟି ରାଜି ହେଇଥିଲେ। ଏଇଟା କେତେ ଦୂର ସତ?
ନାଇଁ, 50,000 ଗାଁର ଯେତେବେଳେ 12 ଦିନ ଯାକେ ଗଲା, ଗାଁର ଗୋଟେ ସମ୍ମାନ ହେଇଗଲା, ତାଙ୍କୁ ଡକା ହେଇଥିଲା, ଭାଇ ଭଉଣୀ ଯାଇକିରି ଗୋଡ଼ ତଳେ ପଡ଼ିଲେ, ତମେ ସତ କଥାଟି କହିଦିଅ, ଗାଁର ଯେତେବେଳେ ଇଜ୍ଜତ ଯାଉଛି, ଆମେ କେଉଁଠି ବଜାରରେ ଡକା ବଜାରରେ ଠିଆ ହେଲା ବେଳକୁ ତମ ଗାଁରେ ଘଇତା ମାରି ଆରମ୍ଭ ହେଇଗଲାଣି। ଜଣେ ଗୋଟେ ସ୍ୱାମୀ ଯେତେବେଳେ ମାରିଦେଉଛି, ସ୍ତ୍ରୀ ମାରିଦେଉଛି ସ୍ୱାମୀକି, ଗାଁର ଗୋଟେ ବଦନାମୀ ହେଉଛି ଗାଁର।
ପ୍ରଶାସନ ଆପଣ ଦାବି କ'ଣ ରଖୁଛନ୍ତି?
ଆଁ?
ପ୍ରଶାସନ ପାଖରେ ଆପଣ ଦାବି କଣ ରଖୁଛନ୍ତି?
ଏଇଟା ନ୍ୟାୟ ଠିକ ଚାଲୁ, ନ୍ୟାୟ ହଉ, ନ୍ୟାୟ ଯୋଉଟା ଦୋଷୀ ଦଣ୍ଡ ପାଉ।
50,000 ଦେଇଥିଲେ କି?
ଆଁ?
50,000 ଦେଇଥିଲେ କି? 50,000 ଦାବି ହେଇଥିଲା କି?
ଦାବି ହେଇଥିଲା।
କିଏ ଦାବି କରିଥିଲେ?
ସବୁ ହେଇଥିଲା ଗାଁ ପାଇଁ। ଗାଁର ଯେତେବେଳେ ମାନ ସମ୍ମାନ ଯାଇଛି, କେହି ଖାଇନାହାନ୍ତି, କିଛି କରିନାହାନ୍ତି।
ଗାଁରେ କୋଉମାନେ ଦାବି କରିଥିଲେ?
କିଏ ଦାବି କରିଥିଲେ?
ଦାବି ମାନେ ସମ୍ମାନ ପାଇଁ ଦାବି କରିଥିଲେ।
କୋଉ ଲୋକ କରିଥିଲେ?
କିଏ କରିଥିଲେ?
ବିଡ଼ାନାସର ଯିଏ ମରିଗଲେ, ଆପଣ ତାଙ୍କର କ'ଣ ହେବେ?
ମୁଁ ସେ ମୋ ପୁତୁରା ହବ।
କ'ଣ କହିବେ ସେ ମରଡ଼ ବିଷୟ, ମରିବା ବିଷୟରେ?
ପୁତୁରା ସେ।
ତାର ଭଲ ଥିଲା, ଖାଉଥିଲା ପିଉଥିଲା ସବୁବେଳେ। ତାକୁ ଚଦରି ବାଡ଼େଇବି ସୋଦେ, ମାରେ, ଗାଳି ଦିଏ, ସବୁବେଳେ ଗାଳି ଦିଏ।
ହୁଁ ହୁଁ
ଏଇ ଯେଉଁ ମର୍ଡର ହେଇଛି, ତାଙ୍କର ଯେଉଁ ସାର୍ ତାଙ୍କ ଘରକୁ ଯିବା ଆସିବା କଲା, ସେ ସାର୍ଙ୍କର ତା ସ୍ତ୍ରୀର ନିଜର ମର୍ଡର କରିଛନ୍ତି, ମୁଁ କହୁଛି।
ସାର୍ଙ୍କର ସ୍ତ୍ରୀଙ୍କର ମର୍ଡର କରାଯାଉଛି, ତାମାନେ ସାର୍ଙ୍କର ସ୍ତ୍ରୀଙ୍କର କ'ଣ?
ସାର୍ ତାଙ୍କ ସ୍ତ୍ରୀ ଦି ଜଣ
ନାଇଁ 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 ନାଇଁ, ସାର୍ଙ୍କର ତାଙ୍କ ସ୍ତ୍ରୀଙ୍କ ସହିତ କ'ଣ ରିଲେସନ୍ କ'ଣ?
ରିଲେସନ୍ ତାଙ୍କ ଘରକୁ ଯିବା ଆସିବା, ତାଙ୍କର ସମ୍ପର୍କ କ'ଣ ଥବ, ସେ ମାରିଦେଲେ।
ତାଙ୍କର କ'ଣ ସମ୍ପର୍କ ଅଛି? ମାନେ କି ସମ୍ପର୍କ ଅଛି ତାଙ୍କର?
ହଁ, ଖରାପ ସମ୍ପର୍କ ଥବ, ଆଉ କ'ଣ।
ଖରାପ ସମ୍ପର୍କ ଥିବ।
ହଁ,
ତାହେଲେ ଆପଣ ଦୃଢ଼ତାର ସହିତ କହିପାରୁଛନ୍ତି ଯେ ମର୍ଡର କରାଯାଇଛି ବୋଲି?
ପୁରା ହଁ, ଦୃଢ଼ତାରେ କହୁଛି। ସିଏ ପୁଅ ଏତେ ଥର ଇଏ ହୁଏ, ମରିବାକୁ କେବେ ଚାହେଁନା।
କେମିତି କହୁଛନ୍ତି?
ଏତେ ନିରୀହ ପୁଅ, ସେ କେବେ ମରିବାକୁ ଚାହେଁନା। ସେ ସମିତିଙ୍କର ନା, କିଛି ତାର ଦୋଷ ନାହିଁ।
ଆପଣଙ୍କର ପୁଅଙ୍କର କିଛି ଦୋଷ ଥିଲା କି?
ରୋଗ ବୈରାଗ କିଛି ନାହିଁ। ମୁଣ୍ଡ ଖରାପ ହେଇଥିଲା, ଆମେ ତାକୁ ନେଇ ଭଲ କରିଥିଲୁ।
ହୁଁ ହୁଁ
ସେତେବେଳେ ମୁଣ୍ଡ ଖରାପ ପୁରା ଭଲ ଥିଲା, କାମକୁ ଯାଉଥିଲା, ଡେଲି 600 ଲେଖା ଟଙ୍କା ଆଣୁଥିଲା।
ଆଉ ତାଙ୍କର ତ ଆଉ ଫେରେ କିଏ ଥିବେ?
ହଁ,
ସେଇ ଗୋଟିଏ ଭାଇ ଆପଣଙ୍କର?
ତାଙ୍କର ଆଉ ଗୋଟା ତା ଭାଇ ଅଛି।
ଆଚ୍ଛା, ଆଉ କିଏ?
ତା ଭାଇ କହିଲା ମରିଗଲା, ତା ଭାଇ କିଛି ଦେଲାନି, ଥାନାରେ ବି ଦେଲାନି। ଥାନାରେ ସମସ୍ତେ ସାଇବାଲା କହିଲେ, ତୋ ଭାଇ ଯେତେବେଳେ ମରିଛି ଯାଇ ଥାନାରେ ଦେ। ସେ ବି ଥାନାରେ ଦେଲାନି, ଇନକାର କରିଦେଲା। ତାର ଥବ, ତା ଦେହରେ ଫାଇଦା ଥବ।
ନାଇଁ, ବର୍ତ୍ତମାନ ମରିଛନ୍ତି ବୋଲି ଆପଣ କେମିତି ମାନେ ବର୍ତ୍ତମାନ ତ ଇଏ କହୁଥିବେ
ତାକୁ ମର୍ଡର କରିଛନ୍ତି, ଆମେ ଚାହୁଁଛୁ ନ୍ୟାୟ ଆମର ହେଲା।
ମର୍ଡର କରୁଛନ୍ତି ବୋଲି ଆପଣ କ'ଣ ଥାନାରେ ଅଭିଯୋଗ ହେଇଥିଲା ନା ସେ ଦେଇଥିଲେ?
ଥାନାରେ ଆମେ ଦେଇଥିଲୁ। ଥାନା ବାଲା ଖାଲି କହିଲେ ଆମେ ରିପୋର୍ଟ ଆସିନି। ଯଦି ରିପୋର୍ଟ ନ ଆସିବେ, ଆମେ ଭଲ କିନି ଥାନା ଘେରାଉ କରିବୁ, ଆଉ କ'ଣ।
କେଉଁ ରିପୋର୍ଟ ଆସିନି ଆପଣ କହିଥିଲେ?
ଆମକୁ କହିଲେ ଯେଉଁ ଇଏ କ'ଣ ମା ମେଡ଼ିକାଲ ରିପୋର୍ଟ ଆସିନି।
ମେଡ଼ିକାଲ ରିପୋର୍ଟ ଆସିନି।
ହଁ,
ଆପଣ ଥାନାକୁ କ'ଣ ଯାଇଥିଲେ, କ'ଣ ପାଇଁ ଯାଇଥିଲେ?
ଥାନାକୁ ଯାଇଥିଲୁ, ଏଇ ପୁତୁରା ମରିଯାଇଛି ବୋଲି ମାଆକୁ ଡାକିଲେନି। ମାଆଟା ସୁଧି ହେବା କଥା ନୁହଁ, ମାଆକୁ କିଛି ଖବର କହିଲେନି।
କିଏ ମର୍ଡ଼ର କରିଛି ଆପଣ ଜାଣିଥିବେ?
ଆମେ ମର୍ଡର ଭଲ କିନି ଜାଣିଛୁ। ତାଙ୍କର ସେ ବୁନୁ ସାରେ, ତା ଭାଇ ଆଉ ସେ ତାଙ୍କ ଭାଇ ବୋଉ ସେ ଅଛନ୍ତି, ତା ଦେହରେ ସମ୍ପର୍କୀୟ ଅଛନ୍ତି। ତାକୁ ଶାବୁଳ ପକେଇ ମାରିଦେଇଛନ୍ତି, ମୁଁ କହୁଛି ହେଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳିଲେ ଥାନା ଘେରାଉ କରିବୁ।
ଥାନା କରିବାକୁ ପଡ଼ିବ।
ହଁ, ଥାନା ଘେରାଉ କରିବୁ, ଧାରଣା ଦେବୁ ସେଇଠି।
ମୁଁ ଜାଣିଛି, ଦେଖିଛି। ଆପଣ କହିବ, ମୁଁ ଦେଖିଛି ସବୁ। ମୁଁ ଏଇଠି ଆଗରୁ ଥିଲି, ଦେଖିଛି।
ଆପଣ ଦେଖିଥିଲେ ମର୍ଡର କଲା ବେଳେ? ଆଉ କହୁଛନ୍ତି ଆପଣ ଦେଖିଥିଲେ ବୋଲି।
ନାଇଁ, ମର୍ଡ଼ର କରା ଆଗରୁ ସବୁ ଦେଖିଥିଲି, ମର୍ଡ଼ର ଦେଖିନି, ଆଗରୁ ସବୁ ଯାହା ଯାହା ଦେଖିଥିଲି।
ଆଜ୍ଞା, ଆଉ ଆପଣ କେମିତି ଜାଣିଲେ ମର୍ଡର ହେଇଛି ବୋଲି?
ମୋତେ କହିଲେ ଏଇ ସବୁ, ମୋ ପୁତୁରା କହିଲା, ଏଇଠି ଗୋଟେ ପୁତୁରା, ସେ ତାଙ୍କ ଘର ସେ ବାସୁଆ ଜଙ୍ଗଲ, ସେ କୋରାପୁଟରେ ଅଛନ୍ତି।
କିଏ କହିଲେ? ପୁତୁରା କେଉଁଠିକା? ପୁତୁରାଙ୍କ ନାଁ କ'ଣ? ସେ ପୁତୁରା କେଉଁଠି ରୁହନ୍ତି? କୋରାପୁଟରେ ରୁହନ୍ତି। ସେ କେମିତି ଜାଣିଲେ ଯେ ଆପଣ ୟାଙ୍କୁ ମର୍ଡର କରାଗଲା ବୋଲି?
ସେ ଏଇଠି ଲୋକ କହିଛନ୍ତି ତାକୁ। ମୁଁ ତ ଜାଣିନି, ସେମାନେ କହିଲା ମୁଁ ଜାଣିନି, ମୁଁ ଜାଣିନଥିଲି।
ସିଏ କହିଲେ?
ହଁ,
ଆଚ୍ଛା, କ'ଣ କହିବେ କହିଲେ ଟିକେ ଏ ବିଷୟରେ? ଆପଣ କ'ଣ କହିଛନ୍ତି, କାହାକୁ ଅଭିଯୋଗ କରିଛନ୍ତି?
କହିଲେ ତାକୁ ମାରିଦେଇଛନ୍ତି, ତମ କ'ଣ ଜାଣିଛ? ମୁଁ କହିଲି ମୁଁ କିଛି ଜାଣିନି। ନା ତମ ସାନ ପୁଅ ମାରିଦେଇଛନ୍ତି, ନା ତାପରେ ସାବୁରେ ପକେଇଛନ୍ତି, ପାରେ ପକେଇ ମାରିଦେଇଛନ୍ତି, ଚଢ଼ି ଯାଇଛନ୍ତି ସାବୁରେ ପକେଇ।
ମାରିଦେଇଛନ୍ତି ବୋଲି କେମିତି ମାରିଦେଇଛନ୍ତି? ଏ ନେଇ କ'ଣ ଥାନାରେ ଅଭିଯୋଗ ହେଇଥିଲା?
ହଁ, ମୁଁ ଯାଇଛି ଥାନାକୁ, ଥାନା ବାଲା ଶୁଣିଲେନି।
ଥାନାବାଲା ଶୁଣିଲେନି ମାନେ କ'ଣ କହିଲେ?
ନାଇଁ, ଆଜି 17 ଦିନ ହେଲାଣି।
ଆପଣ ଡାକିଲେ ଶୁଣିଲେନି ନା କ'ଣ?
ନା, ମୁଁ ଯାଇଛି ଥାନା, ରିଫାର ଦେଇଥିଲି। ମୁଁ କହିଲି କାଗଜ ଆଇଲେ ଯାଇ ଯାହା କହିବି, ରିଫାର ଆଇଲେ ଯାହା କହିବି। ସେ ଆସିନଥିଲା, ଆପଣ ଆଜି କହିଲେ ପୋଷ୍ଟମର୍ଟମ ରିପୋର୍ଟ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଯଦି ପୋଷ୍ଟମର୍ଟମ ରିପୋର୍ଟ ଉପରେ ତ ବର୍ତ୍ତମାନ ଆପଣଙ୍କର ତଦନ୍ତ ଡିପେଣ୍ଡ କରୁଛି ନା, ଯେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଥାନା ଅଧିକାରୀ ଯାହା କରିବେ। ବର୍ତ୍ତମାନ ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଯେ ମର୍ଡର କରାଯାଇ ନାହିଁ, ତ ଆପଣ କେମିତି କହୁଛନ୍ତି? ପୋଷ୍ଟମର୍ଟମ ରିପୋର୍ଟ ତ ଆସିନାହିଁ, ଆପଣ କେମିତି କହୁଛନ୍ତି ମର୍ଡର କରାଯାଇଛି ବୋଲି?
ନା, ମର୍ଡ଼ର ହେଇଛି, ମର୍ଡ଼ର ହେଇଛି, କିନ୍ତୁ ମର୍ଡ଼ର ହେଇଛି।
ମର୍ଡର ହେଇଛି?
ହଁ, ମର୍ଡ଼ର ହେଇଛି। ସାବୁରେ ପକେଇ ଚାରି ମାରି ଦେଇଛନ୍ତି, ତା ମୁଣ୍ଡରେ ପକେଇଛନ୍ତି ପାରେ।
କିଏ ମାରି କିଏ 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 ମାରିଛନ୍ତି?
କିଏ ମାରିଛନ୍ତି ତାଙ୍କୁ?
ତାକୁ କିଏ ଗୁନୁ ସାର୍ ଆଜି ପକେଇଛି ରାତି ରାତି ବାକି ପାହାର ତାକୁ।
କିଏ?
ସାର୍, ଗୁନୁ ସାର୍ ପକେଇଛି ପାହାର ତାକୁ।
ଗୁନୁ ସାର୍?
ହଁ, ଏଇ ମାଷ୍ଟର ହେଇଛି।
ଗୁନୁ ସାର୍ କିଏ? କେଉଁଠି ମାଷ୍ଟର ହେଇଛନ୍ତି?
ସେ ସ୍କୁଲରେ। ସେ ସାନ ବୋଉ ତାକୁ ବାଡ଼େଇଛି, ଦଉଡ଼ି ଲଗେଇ କରିଛି।
ନାଇଁ, ଆପଣ ପ୍ରକୃତରେ ସତରେ କହୁଛନ୍ତି ମର୍ଡର କରାଯାଇଛି ନା ଆପଣ ଏମିତି ମାନେ ମନ ଭୁଲାଣିଆ କହୁଛନ୍ତି ଯେ ମର୍ଡର କରାଯାଇଛି ବୋଲି?
ନା, ମିଛ ନୁହଁ, ସତ। ନାଇଁ, ସତ, ମୋଟେ ମନ ଭୁଲାଣିଆ ନା ବାବା, ସତ କଥା ଏଇଟା।
ମର୍ଡର କରାଯାଇଛି।
ହଁ, ମର୍ଡ଼ର ହେଇଛି।
କ'ଣ ଚାହୁଁଛନ୍ତି ତାପରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ କରୁଛି।
ନ୍ୟାୟ ଚାହୁଁଛନ୍ତି।
ହଁ।
Post report Medical ରିପୋର୍ଟଟା ଆସିଯାଇଛି?
Medical report sir. ଆଜ୍ଞା, ମେଡ଼ିକାଲ ରିପୋର୍ଟ ଆସିନି।
ମେଡ଼ିକାଲ ରିପୋର୍ଟଟା ଆସିନି ନା ପୋଷ୍ଟମର୍ଟମ ରିପୋର୍ଟଟା ଆସିଛି? ଇଏ ଯେ ଆଜ୍ଞା,
ମେଡ଼ିକାଲ ରିପୋର୍ଟ ଯେଉଁ ଡକ୍ଟର ଦେଖିଲେ, ସେତେବେଳେ କହିଲେ ଆଜ୍ଞା ତା ବେକରେ ଖଣ୍ଡିଆ ଦାଗ ଚିହ୍ନ ଅଛି।
ଖଣ୍ଡିଆ ଦାଗ ଚିହ୍ନ ଅଛି, ହୃଦରୋଗ ନୁହଁ ବୋଲି କହିଛନ୍ତି।
ଆଜ୍ଞା। ଆଜ୍ଞା।
ତାପରେ ପୋଷ୍ଟମର୍ଟମ ରିପୋର୍ଟ କରିବା ପାଇଁ ଦିଆଯାଇଛି, ଆସିଲେନି ନା ଆସିନାହିଁ?
ଆଜ୍ଞା। ନାଇଁ ସାର୍, ରିପୋର୍ଟ ଏପର୍ଯ୍ୟନ୍ତ ଆସିନି।
ଆଚ୍ଛା, ବେକରେ କେମିତି କ'ଣ ଦାଗ ହେଲା? ସେଥିପାଇଁ କିଛି ମାନେ ଆପଣମାନେ କିଛି ଗାଁ ଏଇ ଗାଁର ଲୋକ ତ ଆପଣମାନେ, ସେଥିପାଇଁ କିଛି ଅଭିଯୋଗ କି ଥାନାରେ କି ଏଠି?
ଏଇ ଗାଁର। ଅଭିଯୋଗ ଗ୍ରାମବାସୀଙ୍କ ତରଫରୁ କିଛି ଅଭିଯୋଗ କରାଯାଇନି, କିନ୍ତୁ ତାଙ୍କ ଭାଇକୁ ଗ୍ରାମବାସୀଙ୍କ ତରଫରୁ ମାନେ କୁହାଯାଇଥିଲା ଯେ ଯେହେତୁ ତୁମର ଭାଇର ଏଭଳି ଗୋଟେ ସନ୍ଦେହଜନକ ମୃତ୍ୟୁ ହେଇଛି, ତମେ ଅଭିଯୋଗ କର, ତୁମର ଦାୟିତ୍ୱ, ତୁମେ କରିବା ଉଚିତ। କିନ୍ତୁ ସେ କିଛି କଲେ ନାହିଁ, ନୀରବ ରହିଲେ। ଅନେକ ଦିନ ରହିଲେ। ଗ୍ରାମବାସୀ ବହୁତ ମିଟିଂ କଲେ, ଏ କଲେ, ସେ କଲେ, କିନ୍ତୁ କିଛି ବି ହେଲାନି। ତାପରେ ଗ୍ରାମବାସୀ ତାଙ୍କ ସହିତ ସହ ଯୋଗାଯୋଗ ବିଚ୍ଛିନ୍ନ କରିଦେଲେ, ସପୋର୍ଟ କଲେନି କୌଣସି ପ୍ରକାର। ତାପରେ ତାଙ୍କୁ ଅନେକ ଥର ଡାକିଲା ପରେ ବି ଯେତେବେଳେ ପଚାରିଲେ କ'ଣ ହେଇଛି, ସେ କହିଲେ ନାହିଁ, ଆକ୍ଚୁଆଲି ମୁଁ ତାକୁ ମାରିନି, ସେ ଏମିତି ମୁଁ ଦେଖିଲି ସେ ରସି ମାନେ ଲଗେଇଥିଲା ଆଉ ତଳେ ତା ଗୋଡ଼ ଲାଗିଥିଲା ଆଉ ମୁଁ ତାକୁ ଦାଆରେ କାଟିଦେଲି। ବୁଝିପାରିଲେ ଏଇ କଥା?
ଆଚ୍ଛା, ବର୍ତ୍ତମାନ ଶୁଣାଯାଉଛି ମାନେ ଗ୍ରାମବାସୀମାନେ କି ତାଙ୍କର ଯେଉଁ ଦଶକ୍ରିୟା ହେଲା ତା ଦେହରେ ବସିଥିଲେ, 50,000 ଟଙ୍କା ଡିମାଣ୍ଡ ସେ ମିସେସ୍କୁ କରିଛନ୍ତି, ଏଇଟା କେତେ ଦୂର ସତ?
ଆଜ୍ଞା। ହୁଁ। ଏଇଟା ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା।
ସତ୍ୟ?
ଆଜ୍ଞା।
50,000 ଟଙ୍କା କ'ଣ ପାଇଁ? ମାନେ ମର୍ଡର କରାଯାଇଛି, ମର୍ଡରକୁ ଘୋରେଇବା ପାଇଁ କି କରାଯାଇଛି ଯେ 50,000 ଟଙ୍କା?
ମୋତେ ଲାଗୁଛି ସେଇଭଳି, କାରଣ ଯଦି ଜଣେ ଭଦ୍ର ମହିଳା ବୟାନ ଦେଲେ ଯେ ଆକ୍ଚୁଆଲି ଏଇଟା ଗୋଟେ ଆତ୍ମହତ୍ୟା କରାଯାଇଛି, ତାହେଲେ ଯଦି କୌଣସି ପୁରୁଷ ଲୋକ ଗୋଟେ ଆତ୍ମହତ୍ୟା କରେ, ତାହେଲେ ଗ୍ରାମବାସୀ ସପୋର୍ଟ କରିବା ଦରକାର। କିନ୍ତୁ ଏଠି ସପୋର୍ଟ କରିବା ପରିବର୍ତ୍ତେ ତାଙ୍କୁ ଡିମାଣ୍ଡ କଲେ 50,000 ଟଙ୍କା ଜୋରିମାନା ଦିଅନ୍ତୁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି ପ୍ରଶାସନ ପାଖରେ?
ମୁଁ ଚାହୁଁଛି, ଦାବି ରଖୁଛି ପ୍ରଶାସନ ପାଖରେ ଯେ ଏଠି ପୋଲିସର ଭୂମିକାକୁ ନେଇକରି ମୋର ବି ସନ୍ଦେହ ଉଠୁଛି। ମୋତେ ଲାଗୁଛି ମୋତେ ପୋଷ୍ଟମର୍ଟମ ରିପୋର୍ଟ ବି ଠିକ୍ ଆସିପାରେ, ନ ଆସିପାରେ।
ପୋଲିସ ଏଠି କିଛି ପଇସା ହାତଗୁଞ୍ଜା କାରବାର ଚାଲିଛି।
ପଇସା ନିଶ୍ଚୟ ମୋତେ ଲାଗୁଛି ପୋଲିସ ମାନେ ରିପୋର୍ଟ ଚାପି ଦେବା ପାଇଁ ଇଏ କରୁଛି, ଯୋଜନା କରୁଛି କି ଚାପରେ ଅଛି। କିଛି ମୁଷ୍ଟିମେୟ ଲୋକ ମଧ୍ୟରେ ଅଛନ୍ତି ଯେଉଁମାନେ କି ମାନେ ଚାହୁଁଛନ୍ତି ୟାକୁ ଦବାଇ ଦେବା ପାଇଁ କେସ୍କୁ।
ତ କ'ଣ ବର୍ତ୍ତମାନ ଦାବି ରଖୁଛନ୍ତି?
ଦାବି ମୁଁ ବର୍ତ୍ତମାନ ଆମର ଗଣମାଧ୍ୟମର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏ କଥାଟାକୁ ପ୍ରଶାସନ ନିକଟରେ ପହଞ୍ଚାନ୍ତୁ, ତାକୁ ଉତ୍ଥାପନ କରନ୍ତୁ, ତାକୁ ହାଇଲାଇଟ୍ କରନ୍ତୁ, ଯେମିତିକି ଆମର ଅପରାଧୀ ଦଣ୍ଡ ପାଇବା ଦରକାର, ଏଇ ଲୋକମାନଙ୍କୁ ନ୍ୟାୟ ମିଳିବା ଦରକାର।
ନାଇଁ, ସକାଳୁ ତାଙ୍କର ସେ କହିଲେ କାମକୁ ଯିବେନି ବୋଲି କହିଲେ। ମୁଁ କାମକୁ ଯିବା କଥା କହିବାରୁ ତାଙ୍କୁ ସେ କହିଲେ ମୋ ଦେହ ଭଲ ଲାଗୁନି, ମୁଁ ଯିବିନି। ମୁଁ କହିଲି ଆଉ କାମକୁ ଯିବନି କାହିଁକି? ମୁଁ ଏଇଥିପାଇଁ ତାଙ୍କର ମୋର ଟିକେ ପାଟି ହେଲା।
କେତେବେଳେ ଦେହ ଭଲ ଲାଗୁନି କେତେବେଳେ ଆପଣ କହିଥିଲେ?
ସକାଳୁ କହିଥିଲେ।
ତ ଆପଣଙ୍କର ପାଟି କେତେବେଳେ ହେଲା?
ସକାଳେ ହେଇଥିଲା।
ସକାଳେ ହେଲା। ତାଙ୍କର ଡେଥ୍ କେତେବେଳେ ହେଇଗଲା?
ମୁଁ ତ ଘାସକୁ ତାପରେ
ଡେଥ୍ କେତେ, ମାନେ ସେ ଆର ପାରିକି ଚାଲିଗଲେ କେତେବେଳେ, ରାତିରେ?
ନାଇଁ।
ଆଉ?
ସେଇ 10:30 କି 11ଟା ଖଣ୍ଡେ ହବ।
ଯେହେତୁ ତ ଆପଣ ସେ ଆପଣଙ୍କର ସ୍ୱାମୀ, ଯେତେବେଳେ ଜଣେ ସ୍ୱାମୀ କହିବ ଯେ ତାଙ୍କ ସ୍ତ୍ରୀକି କି ମୋର ଆଜି ଦେହ ଭଲ ଲାଗୁନି, ମୁଁ ଆଜି କାମକୁ ଯାଇପାରିବିନି, ସେତେବେଳେ ଗୋଟେ ସ୍ତ୍ରୀର, ଗୋଟେ ହିନ୍ଦୁ ଧର୍ମ ହିସାବରେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ଦେହ ଭଲ ଲାଗୁନି ମାନେ ମୋ ସ୍ୱାମୀକୁ ମୁଁ ଡାକ୍ତରଖାନା ନେଇଯାଏ। କିନ୍ତୁ ଡାକ୍ତରଖାନା ନେବା ପରିବର୍ତ୍ତରେ ଆପଣ ଝଗଡ଼ା ଗଣ୍ଡଗୋଳ ପାଟିତୁଣ୍ଡ କ'ଣ ପାଇଁ କରିଥିଲେ?
ତାଙ୍କର ଟିକେ ମେଣ୍ଟାଲ ଥିଲା। ମୁଁ ଏ କରୋନା
କେତେ ବର୍ଷ ହେଲାଣି ଆପଣ ମ୍ୟାରେଜ କଲେଣି?
19 ବର୍ଷ ହେଲାଣି।
19 ବର୍ଷ ଭିତରେ ଆପଣ କେତେ ଅଭିଯୋଗ କରିଥିଲେ ମେଣ୍ଟାଲ ଥିଲା ବୋଲି, ନା ଆଗକୁ କାଲି ଗୋଟେ କାଲି?
ନାଇଁ, ଆଗରୁ ସେ ମେଡିସିନ ଖାଆନ୍ତି।
ମେଡିସିନ ଖାଆନ୍ତି, କିନ୍ତୁ 19 ବର୍ଷ ହେଲା ଆପଣ ତାଙ୍କ ସହିତ ଆଡଜଷ୍ଟ କରି ଯାଇଛନ୍ତି, ନାଇଁ କି? ତ 19 ବର୍ଷ ହେଲା ଆପଣ ତ ଆଡଜଷ୍ଟ କରୁଛନ୍ତି, ଜାଣିଥିଲେ ଆପଣ ମେଣ୍ଟାଲ ବୋଲି ସିଏ, ତ ସେଦିନ କେମିତି କ'ଣ ମେଣ୍ଟାଲ ବୋଲି ଆପଣ ଭାବିକି କଳିକଜିଆ ଝଗଡ଼ା କଲେ?
ସେ କାମକୁ ସେ ମେଡିସିନ ଖାଆନ୍ତି, କାମକୁ ଯାଆନ୍ତି। ସେଦିନ ବି କହିଲେ, ମୁଁ ଏମିତି ଜାଣିପାରିଲିନି। ତାପରେ କରୋନା ସକାଶେ ଆଉ ମେଡିସିନ ଆଣିନଥିଲି।
ହୁଁ ହୁଁ
ତାପରେ ସେ ସେଦିନ ଏମିତି ଝଗଡ଼ା କଲେ, ମୁଁ ତ ଆଉ ଜାଣିନି। ମୁଁ ଯାଇଥିଲି ଘାସକୁ, ସେଠୁ ଆସିଲା ବେଳକୁ ସେ ନଟିକି ଯାଇଥିଲି।
ନଟକି ଯାଇଛନ୍ତି ମାନେ ତାଙ୍କର ଡେଥ୍ ହେଇଯାଇଛି?
ମୁଁ ଜାଣିନି ତ ସେ
ଦୌରେ ଦୌରେ।
ଆଚ୍ଛା, ଗୋଟେ ମିନିଟ୍। ଆପଣଙ୍କର ମରିଯାଇଛନ୍ତି ବୋଲି, ଫାଶୀ ଦେଇଛନ୍ତି ବୋଲି ଆପଣ ଗୋଟେ ଅଭିଯୋଗ କରିଥିଲେ ଥାନାରେ?
ନାଇଁ, ମୁଁ କରିନି।
ପାଖ ନିୟରେଷ୍ଟ ମେଡିକାଲକୁ ନେଇଥିଲେ?
ହଁ, ମେଡିକାଲ।
ମେଡିକାଲ ରିପୋର୍ଟ ଆପଣଙ୍କ ପାଖରେ ଥିବ?
ମେଡିକାଲ ରିପୋର୍ଟ
ଡକ୍ଟର ଯୋଉ ଗୋଟେ ବୟାନ ଦେଇଥିବେ, ସେ ଗୋଟେ ପ୍ରେସକ୍ରିପସନ ଦେଇଥିବେ କି ଲେଖିଥିବେ, ସେ ରିପୋର୍ଟ ଆପଣଙ୍କ ପାଖରେ ଅଛି? ଯୋଉ ବର୍ତ୍ତମାନ ଯୋଉ ପ୍ରାଇମେରୀରେ ଆପଣ ଯେତେବେଳେ ସେ ଫାଶୀ ଦେଇଥିଲେ, ତାଙ୍କୁ ନେଇକି ଗଲେ ଡକ୍ଟରଙ୍କ କତିକି, ସେତେବେଳେ ଡକ୍ଟର କ'ଣ ମୃତ୍ୟୁ ବୋଲି ଘୋଷଣା କରିଥିଲେ?
ମୁଁ ଜାଣିନି, ଗାଁ ଲୋକ ନେଇଥିଲେ, ମୁଁ ଆଉ ଜାଣିନି।
ଗାଁ ଲୋକ କୋଉମାନେ ସବୁ ନେଇଥିଲେ?
ନେଇଥିଲେ ଗାଁ ଲୋକ। ତାପରେ ମୋ ଦେଢ଼ଶୁର ବି ଆସିଥିଲେ, ମୁଁ ଆଉ କହିପାରିବିନି କି
ନାଇଁ, ଦେଢ଼ଶୁର ଯେତେବେଳେ ନେଇଯାଇଥିଲେ, ସେତେବେଳେ ଡକ୍ଟରଙ୍କ କତିରେ ମୃତ୍ୟୁ ଘୋଷଣା ହେଇଥିଲା ନା ସେ ବଞ୍ଚିଥିଲେ?
ମୁଁ ଆଉ ସାର୍ ଜାଣିନି।
ଆପଣ ଜାଣିନାହାନ୍ତି। ବର୍ତ୍ତମାନ ଏ ନେଇକି ଆପଣ ବର୍ତ୍ତମାନ କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ଆପଣଙ୍କ ସ୍ୱାମୀକି ମାରି ଦେଇଛନ୍ତି। ଆପଣଙ୍କ ଘରକୁ କିଏ ଯିବା ଆସିବା କରନ୍ତି କି ଆପଣଙ୍କ ସମ୍ପର୍କୀୟ?
ନା।
ଏ ସାର୍?
ନା।
ଯେ ଭଉଣୀ, ଆପଣଙ୍କର ଯେତେବେଳେ ଆପଣଙ୍କର ପାଟିତୁଣ୍ଡ ଚାଲିଲା ସ୍ୱାମୀ ସ୍ତ୍ରୀ ଭିତରେ, ସେତେବେଳେ ଆପଣଙ୍କ ଘରେ କ'ଣ ଆପଣଙ୍କ ଦେଢ଼ଶୁର ଥିଲେ?
ନା।
ଦେଢ଼ଶୁର କ'ଣ କରନ୍ତି ଆପଣଙ୍କର?
ସେ କାଠ କାମ କରନ୍ତି।
ତ ଦେଢ଼ଶୁର କେତେବେଳେ ଆସି ଜାଣିଲେ?
ପଡ଼ି ସାରିଲା ପରେ, ପାଟିତୁଣ୍ଡ ହେଇସାରିଲା ପରେ, ମରି ସାରିଥିଲେ କି କ'ଣ, ତାପରେ ମେଡ଼ିକାଲ ନେଇଗଲା ପରେ ଫୋନ୍ କରାଗଲା, ସେ ଆସିଲେ।
କେତେବେଳେ ଆପଣ ନେଇଗଲେ? ମରିସାରିଥିବାର କେତେ ଆପଣଙ୍କର କଳିକଜିଆ ଝଗଡ଼ା ହେବାର କେତେ ସମୟ ପରେ ଆପଣ ତାଙ୍କୁ ମେଡ଼ିକାଲ ନେଇକି ଗଲେ?
ମୁଁ ତ ଘାସକୁ ଯାଇଥିଲି, ଘାସକୁ ଆସିଲି 2 ଘଣ୍ଟା ପରେ। ଆସିଲା ପରେ ସିଏ ଏଇଆ ହେଇଥିଲା, ତାପରେ ମେଡ଼ିକାଲ ନେଇଥିଲେ।
ମେଡ଼ିକାଲ ନେଇଥିଲେ, ଥାନାରେ ଅଭିଯୋଗ କରିଥିଲେ? ଥାନାବାଲା ଯାଇଥିଲେ କି? କେଉଁମାନେ ପହଞ୍ଚିଥିଲେ ମେଡ଼ିକାଲରେ? ଥାନାବାଲା ମେଡ଼ିକାଲରେ ପହଞ୍ଚିଥିଲେ ପୁଣି?
ମୁଁ ଜାଣିନି।
ଆପଣ ଜାଣିନାହାନ୍ତି। ଆଚ୍ଛା, ଯେହେତୁ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଡେଥ୍ ହେଇଯାଇଛି, ଗାଁ ଗ୍ରାମ ଲୋକ କିଛି ଲୋକ କହୁଛନ୍ତି ଯେ ସ୍ୱାମୀକି ମାରି ଦିଆଯାଇଛି, କିନ୍ତୁ ଆହୁରି ଅନେକ କଥା କିଛି ସନ୍ଦେହଜନକ ଉଠୁଛି। ଆପଣ ଏଇସବୁ ଯେଉଁ ବର୍ତ୍ତମାନ ସବୁ ଜିନିଷ ଉଠୁଛି, ଆପଣ କେବେ ତଦନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ନା ଆକୁ ଚାପି ଦେବା ପାଇଁ ବସୁଛନ୍ତି? ସ୍ତ୍ରୀ ହିସାବରେ ଆପଣଙ୍କ ସ୍ୱାମୀ ପ୍ରତି କ'ଣ କର୍ତ୍ତବ୍ୟ କରିଛନ୍ତି?
ମୁଁ ତ ଦେଖିଲି ସେ ଏମିତି ଦୌଡ଼ା ଦେଇ ଦେଇଛନ୍ତି, ଆଉ ମୁଁ
ଆପଣ ଦୌରା ଦେଇ ଦେଇଛନ୍ତି?
ପୋଷ୍ଟମର୍ଟମ ରିପୋର୍ଟ କହିଲା? ପୋଷ୍ଟମର୍ଟମ ରିପୋର୍ଟ କହିଛି କି?
ପୋଷ୍ଟମର୍ଟମ କଲାବେଳେ ଡକ୍ଟର କହିଥିଲେ।
ଡକ୍ଟର କହିଥିଲେ? କେଉଁଠି, କେନ୍ଦ୍ରାପଡ଼ାରେ କହିଥିଲେ? କିନ୍ତୁ ପାଟକୁରାରେ କିଏ କହିଛନ୍ତି ଯେ ଆପଣଙ୍କ କ'ଣ ଶାବଳ କି ଏଥିରେ କ'ଣ ପିଟା ଯାଇଛି କି ବେକ ପାଖରେ କିଛି ଆଘାତ ହେଇଛି ବୋଲି ଶାବଳ ଦ୍ୱାରା?
ଜାଣିନି।
ତ ଏବେ ଆପଣ ବର୍ତ୍ତମାନ ଏଇ ଆପଣ କହୁଛନ୍ତି ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ। ତ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ଆସିଛି, ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ଏଇଟା ଆପଣ ସତ୍ୟ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି ନା ମିଛ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି? କ'ଣ ବର୍ତ୍ତମାନ ଅଭିଯୋଗ ରଖୁଛନ୍ତି?
ମୁଁ ତ ଜାଣିଛି ସେ ଦୌରା ଦେଇ ଦେଇଛନ୍ତି, ଆଉ ଏଇଟା ମାରିବାଟା ମିଛ।
ମାରିବାଟା ମିଛ। ତ ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ? ଆପଣ ତ ଗୋଟେ କିଛି ଥିବ, ନ୍ୟାୟ ଥିବ କି ଲୋକମାନେ ମୋ ସ୍ୱାମୀ ନାଁରେ ମିଛରେ କହୁଛନ୍ତି, ବର୍ତ୍ତମାନ ପୋଲିସ ବି ମିଛରେ କହୁଛି। ଆପଣ ଆମର ଯେତେବେଳେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି ଯେ ନାଇଁ ଫାଶୀ ଦେଇଛନ୍ତି, ଯଦି ଏଇଟା ପ୍ରକୃତରେ ମିଛ ମିଥ୍ୟା ବୋଲି ପ୍ରମାଣିତ ହେଉଛି, ତାହେଲେ ଆପଣ କ'ଣ ଚାହୁଁଛନ୍ତି ଏ ଲୋକମାନଙ୍କ ପ୍ରତି? ଗୋଟେ ସ୍ତ୍ରୀ ହିସାବରେ ଆପଣ ସ୍ୱାମୀ ପ୍ରତି ତ କିଛି କର୍ତ୍ତବ୍ୟ ଅଛି। ଆପଣ କ'ଣ ଚାହୁଁଛନ୍ତି? କାହିଁକିନା ଏଇଟା ଗୋଟେ ସବୁଦିନ ପାଇଁ ଗୋଟେ କଳଙ୍କ ଭଳିଆ ରହିଯିବ। ଆପଣ ଲୋକମାନଙ୍କର କଥାକୁ ସମ୍ପୂର୍ଣ୍ଣ ରୂପେ ମାନେ ମିଥ୍ୟା ବୋଲି ପ୍ରମାଣ କରିଦେବାକୁ ଚାହୁଁଛନ୍ତି କି ନାହିଁ?
ଗୋଟେ ସ୍ୱାମୀକି କେବେ ସ୍ତ୍ରୀ ମାରିପାରିବ କି?
ପାରିବ ତ ନାହିଁ। ତେଣୁ ଆପଣ ବର୍ତ୍ତମାନ ରଖୁଛନ୍ତି କ'ଣ? ଆପଣ କ'ଣ
ମାରିଥାନ୍ତି ତାହେଲେ 19 ବର୍ଷ ହେଲା ରହିଥିଲି କେମିତି?
ତ ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି? ଏଇଟା ମିଥ୍ୟା ବୋଲି ମାନେ ମିଥ୍ୟା ବୋଲି ପ୍ରମାଣ କରିଦେବାକୁ ଚାହୁଁଛନ୍ତି ତ?
କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।